କୋଷ୍ଟଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ତିନି ଯାତ୍ରୀ ନିଖୋଜ। ଗୁଜରାଟ ପୋରବନ୍ଦର ନିକଟ ଆରବ ସାଗରରେ ଏକ ଟ୍ୟାଙ୍କରରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ନିୟୋଜିତ ହୋଇଥିଲା ହେଲିକପ୍ଟର। ହରିଲୀଳା ନାମକ ମୋଟର ଟ୍ୟାଙ୍କରରେ ଗୁରୁତର ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଗତକାଲି ରାତିରେ ନିୟୋଜିତ ହୋଇଥିଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର। ପୋରବନ୍ଦରଠାରୁ 45 କିଲୋମିଟର ଦୂରରେ ଘଟିଛି ଘଟଣା। ଉଦ୍ଧାର କାର୍ଯ୍ୟ ସମୟରେ ହେଲିକପ୍ଟରରେ ଚାରିଜଣ ଥିଲେ ଏବଂ ଏହାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି, ଅନ୍ୟମାନଙ୍କୁ ଖୋଜିବା ପ୍ରକ୍ରିୟା ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, କୋଷ୍ଟଗାର୍ଡ ପକ୍ଷରୁ ରେସ୍କ୍ୟୁ ଅପରେସନ ଏ ଘଟଣାରେ ଜାରି ରହିଛି। କୋଷ୍ଟଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ତିନି ଯାତ୍ରୀ ନିଖୋଜ। ଗୁଜରାଟ ପୋରବନ୍ଦର ନିକଟ ଆରବ ସାଗରରେ ଏକ ଟ୍ୟାଙ୍କରରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ନିୟୋଜିତ ହୋଇଥିଲା ଏହି ହେଲିକପ୍ଟରଟି। ହରିଲୀଳା ନାମକ ମୋଟର ଟ୍ୟାଙ୍କରରେ ଗୁରୁତର ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଗତକାଲି ରାତିରେ ନିୟୋଜିତ ହୋଇଥିଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର। ପୋରବନ୍ଦରଠାରୁ 45 କିଲୋମିଟର ଦୂରରେ ରହିଛି ଏ ଘଟଣା। ଉଦ୍ଧାର କାର୍ଯ୍ୟ ସମୟରେ ହେଲିକପ୍ଟରରେ ଚାରି ଜଣ ଥିଲେ ଆଉ ଏହାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି, ଅନ୍ୟମାନଙ୍କୁ ଖୋଜିବାର ପ୍ରକ୍ରିୟା ଜାରି ରହିଛି। ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ହେଲିକପ୍ଟରରୁ ଜଣେ ଉଦ୍ଧାର, ତିନି ନିଖୋଜ। ଆରବ ସାଗରରେ ଟ୍ୟାଙ୍କରରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର ବେଳେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ଗୁଜରାଟ ପୋରବନ୍ଦରଠାରୁ 45 କିଲୋମିଟର ଦୂରରେ ଏଭଳି ଏକ ଅଘଟଣ ଘଟିଛି। କୋଷ୍ଟଗାର୍ଡ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ଉଦ୍ଧାର କାର୍ଯ୍ୟ ସମୟରେ ହେଲିକପ୍ଟରରେ ଚାରି ଜଣ ଥିଲେ। ଏହାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି, ଅନ୍ୟମାନଙ୍କୁ ଖୋଜିବାର ପ୍ରକ୍ରିୟା ଜାରି ରହିଛି। କୋଷ୍ଟଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ତିନି ଯାତ୍ରୀ ନିଖୋଜ। ଗୁଜରାଟ ପୋରବନ୍ଦର ନିକଟ ଆରବ ସାଗରରେ ଏକ ଟ୍ୟାଙ୍କରରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ନିୟୋଜିତ ହୋଇଥିଲା ହେଲିକପ୍ଟର।